ସାର୍, ମୋ ନାଁଟା ହେଉଛି ଭାସ୍କର ଗୁରୁ। ମୁଁ ଗୋଟେ ମୁଁ ପାରଳାଖେମୁଣ୍ଡିରୁ ଆସିଛି।
କୋଉଠୁ ଆସିଛନ୍ତି? ଗଜପତି କୋଉ ଜାଗାରୁ? ଗଜପତିର ପାଳାଖେମୁଣ୍ଡି କୋଉ ଜାଗା?
ପାରଳାଖେମୁଣ୍ଡି ସୁଭଦ୍ର ବିହାର ଫୋର୍ଥ ଲାଇନ୍ରେ ଆମେ ଏବେ।
ପାଳାଖେମୁଣ୍ଡିର କୋଉ ଜାଗା? ସୁଭଦ୍ର ବିହାର ଫୋର୍ଥ ଲାଇନ୍ ନାଇଁ କି? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଚ୍ଛା, ମୋର ଅନୁଭୂତି ଏମିତି, ଠାକୁରଙ୍କ ରଥକୁ ମୁଁ ଦର୍ଶନ କରିବି ଭାବୁଥିଲି, କିନ୍ତୁ ଦର୍ଶନ ମୁଁ କରିପାରିଲିନି। ମୁଁ ଗୋଟେ ଡିଫେନ୍ସ ପର୍ସନ୍, ହଁ, କିନ୍ତୁ ଠାକୁରଙ୍କ କୃପା ଦେଖନ୍ତୁ, ରଥଟା ମୁଁ ଯେଉଁଠି ଡିଫେନ୍ସ ମୋର୍ଚାରେ ମୁଁ ଠିଆ ହେଇଛି ମଣିପୁରରେ, ସେଇ ସାମ୍ନାରେ ରଥଟା ଗଲା। ହଁ, ଠାକୁରଙ୍କର କ'ଣ କହିବି, ଭୋଗ ପ୍ରସାଦ ବି ଆସିଲା ମୋ ପାଇଁ। ମୁଁ ମୋର୍ଚାରେ ଅଛି, ମୋ ପାଇଁ ଖେଚୁଡ଼ି ପ୍ରସାଦ ଆସିଲା। ଭଗବାନଙ୍କୁ ମାନେ ଏତେ ଭଗବାନଙ୍କ ପ୍ରତି, ବୁଝିଲେ, କ'ଣ କହି, ଖେଚୁଡ଼ି ପ୍ରସାଦ ସେଇ ମୁଁ ମୋର୍ଚାରେ ଠିଆ ହେଇକି ମୁଁ ଇଏ କଲି। ସେଇଟା ଜଗନ୍ନାଥଙ୍କର କେତେ କୃପା। ମାଆଙ୍କୁ ମୁଁ ଧରିକି ଆସିପାରିବିନି ବୋଲି ଭାବୁଥିଲି, କିନ୍ତୁ ବହୁତ ସୁବିଧାରେ, ବହୁତ ସେ ଠାକୁରଙ୍କର ଲାଗିଲା, ଡୋରି ଲାଗିଲା, ମାଆଙ୍କୁ ନେଇକି ମୁଁ ସୁବିଧାରେ ଆସିଲି, ସବୁ ସୁବିଧା ହେଲା। ହଁ, ଆଉ ଭଗବାନଙ୍କର ପୁରା, ଠାକୁରଙ୍କ ପୁରା କୃପା ରହିଛି ସବୁବେଳ ପାଇଁ। ହଁ, ସେ କେଉଁ ନା କେଉଁ ବାହାନାରେ ନେଇକି ଆସୁଛନ୍ତି। ହଁ, ସେ ତାଙ୍କର ଲୀଳା ବହୁତ, ବୁଝିଲେ।
କୋଉ ନା କୋଉ ବାହାନାରେ ମହାପ୍ରଭୁ ନେଇକି ଆସୁଛନ୍ତି। ୟା ପୂର୍ବରୁ କେବେ ଆସିଥିଲେ?
ହଁ, ମୁଁ ଆସେ, ମୁଁ ପ୍ରାୟ ଆସିଥିଲି, 10-15 ଦିନ ତଳେ ଆସିଥିଲି ମୁଁ। ହଁ,
10-15 ଦିନ ତଳେ କ'ଣ ମହାପ୍ରଭୁ ଦର୍ଶନ କରିବା ପାଇଁ?
ଦର୍ଶନ କରିବା ପାଇଁ ଆସିଥିଲି ମୁଁ। ହଁ, ଯେବେ
ଏବେ ବି ଡିଫେନ୍ସରେ ଅଛନ୍ତି ଆପଣ?
ହଁ, ମୁଁ ଅଛି ସାର୍।
ଏଇଲେ ଡ୍ୟୁଟି କୋଉଠି?
ମୁଁ ମଣିପୁରରେ ଡ୍ୟୁଟି କରୁଛି। ହଁ, ମୁଁ
ମଣିପୁର। ଆଚ୍ଛା, ତ୍ରିପୁରା ମଣିପୁର ନାଇଁ କି? ଆଚ୍ଛା ହଉ, ତେବେ ଆର୍ମିରେ କେତେ ବର୍ଷ ହେଲାଣି?
ମୋର 28 ପୁରା ହେଇଗଲାଣି ସାର୍। ହଁ, 28 ପୁରା ହେଇଗଲାଣି। ହଁ ଆଜ୍ଞା, ରିଟାୟାର ତ ମୁଁ ପଳେଇ ଆସେ, ବାପା କହୁଥିଲେ, ବାପା ଚାଲିଗଲେ, ପଳେଇ ଆସେ, ପଳେଇ ଆସେ ବୋଲିକି, କିନ୍ତୁ ବହୁତ ପ୍ରକାର ସମସ୍ୟା ରହିଛି, ପାରିବାରିକ ଜଞ୍ଜାଳ ରହୁଛି, ପିଲାମାନେ ପାଠଶାଠ ପଢ଼ୁଛନ୍ତି, ସେମାନଙ୍କର ହଁ ରଖିବାକୁ ପଡ଼ୁଛି, ସେଥିପାଇଁ ଚାକିରିଟା କରୁଛି ମୁଁ, ବୁଝିଲେ। ପରିବାରର ବାର୍ଡ଼େନଟା ଅଛି ମୋ ପାଖରେ, ହଁ, ସେଥିପାଇଁ ଚାକିରିଟା କରିବାକୁ ପଡ଼ିବ ଯାହାହେଲେ ବି। ଆଉ
ଚାକିରି ପାଇବା ପଛରେ ମହାପ୍ରଭୁଙ୍କୁ କେବେ ଆପଣ କେମିତି କିଛି ଡାକିଥିଲେ?
ଠାକୁରଙ୍କ ପୁରା ଇଏ ରହିଥିଲା, ଠାକୁରଙ୍କର ପୁରା ସେଇ ମୁଁ 3 ଥର ସିଲେକ୍ସନ୍ ହେଇଥିଲି, ହେଇପାରୁନଥିଲି ମୁଁ, କିନ୍ତୁ ଡୋରି ଲାଗିଲା ଠାକୁରଙ୍କର।
କେମିତି କ'ଣ ହେଲା? ଆପଣ 3 ଥର ସିଲେକ୍ସନ୍, ପ୍ରଥମ ଥର କେମିତି କ'ଣ ହେଲା, ଦ୍ୱିତୀୟ ଥର? କାରଣ ଆପଣ ଦେଶ ସେବାରେ ଅଛନ୍ତି, କୁହନ୍ତୁ।
ମୁଁ ସେଇ ଓଡ଼ିଶା ପୋଲିସରେ ମୁଁ ସିଲେକ୍ସନ୍ ହେଇଥିଲି, କିନ୍ତୁ 68ଟା ପୋଷ୍ଟ ଥିଲା, ଆମେ 135 ଜଣ, ସେଥିରେ ମୁଁ ପାଇପାରିଲିନି। ହଁ, ତାପରେ କିନ୍ତୁ ଥିଲା ଠାକୁରଙ୍କ କୃପା ରହିଥିଲା, ସେଥିପାଇଁ ମୁଁ ଆଉ ଥରେ CRPFରେ ସିଲେକ୍ସନ୍ ହେଲି। ସେଥିରେ ବି ମୋତେ ୱେଟିଂ ଲିଷ୍ଟରେ ରଖିଦେଇଥିଲେ। ହଁ, 63 ଜଣରୁ 40 ଜଣଙ୍କୁ ଦେଲେ, ବାକି 23 ଜଣଙ୍କୁ ୱେଟିଂ ଲିଷ୍ଟରେ ରଖିଦେଇଥିଲେ। ହଁ, ତାପରେ OSFରେ ବି ମୁଁ ସିଲେକ୍ସନ୍ ହେଲି। ହଁ, OSFରେ ମୋର ଷ୍ଟେ ହେଇଗଲା ବୋଲି ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ତାପରେ ଦେଖିଲି ତିନି ଆଡ଼କୁ ହତାଶ ହେଇକି ଥିଲି, କିନ୍ତୁ ଭଗବାନଙ୍କର ଜଗନ୍ନାଥଙ୍କର କୃପା ରହିଲା। ହଁ, କିନ୍ତୁ ଆସିଲା ସମୟ ଆସିଲା, ମୋର ସେଇ CRPFରେ ଜଏନିଂ ଲେଟର୍ ଆସିଲା। ହଁ, ୱେଟିଂ ଲିଷ୍ଟରେ ମୁଁ ଯାଇକି ଜଏନିଂ କଲି। ହଁ, ଜଏନିଂ କଲା ପରେ ତାପରେ ମୁଁ ଯାଇକି ଜଏନିଂ କରିଛି। ଜଏନିଂ କରିକି ଆସିଲା ପରେ OSF, Odisha special armed ପୋଲିସରେ ବି ମୁଁ ସିଲେକ୍ସନ୍ ହେଇଗଲି। ହଁ, ହେଇଥିଲି। ସେଇଟା ମଧ୍ୟ ମୋତେ ଯେତେବେଳେ ଥିଲା 7 ଥର ମୋର ଜଏନିଂ ଲେଟର୍ ଆସିଲା। ହଁ, କିନ୍ତୁ ମୁଁ ସେତେବେଳେ ଟ୍ରେନିଂରେ ଥିଲେ, ମୁଁ ଆସିପାରିଲିନି। ତାପରେ ମୁଁ CRPFରେ ରହିଗଲି। ହଁ, ଠାକୁରଙ୍କର ବହୁତ କୃପା ଅଛି, ଠାକୁରଙ୍କର, ଜଗନ୍ନାଥଙ୍କର। ହଁ, କେବେ ବି କିଛି ଅସୁବିଧା, କୌଣସି ଅଭାବ କରିନାହାନ୍ତି।
ଚାକିରି ପାଇବା ପୂର୍ବରୁ ଆର୍ଥିକ ଅବସ୍ଥା କେମିତି ଥିଲା?
ବହୁତ ଖରାପ ଥିଲା ଆଜ୍ଞା, ଆର୍ଥିକ ସ୍ଥିତି ବହୁତ ଇଏ ଥିଲା। ବାପା ଜଣେ ଚାକିରି ଥିଲେ, ତାଙ୍କ ଉପରେ 5 ଭଉଣୀ, ଆମେ 2 ଭାଇ। ହଁ, ଏତେ ବଡ଼ ପରିବାର, ତାଙ୍କ ଉପରେ ଦାୟିତ୍ୱ ଥିଲା। ଆପଣ ଚିନ୍ତା କରୁଛନ୍ତି, ହଁ, କେଉଁ ପ୍ରକାର, ହଁ, ସେମାନଙ୍କର ଆଉ ସେଇ ପରିସ୍ଥିତିରେ ଥିଲା। ମୁଁ କ'ଣ ଭାବୁଥିଲି, କ'ଣ କରିବି, ଚାକିରି ଖଣ୍ଡେ ମିଳିଯିବ କେଉଁ ଟାଇପ୍ର। ଆମ ପାଖରେ ଏଥର ଅର୍ଥର ବି ଇଏ ନଥିଲା, ବୁଝିଲେ। ହଁ, 5ଟା ଭଉଣୀର ବାହାଘର ବି କରିବାର ଥିଲା, ବହୁତ ବାର୍ଡ଼ନ ଥିଲା, କିନ୍ତୁ ହଁ, ତାପରେ ସବୁ ସମାଧାନ ହେଇଗଲା। ଏବେ କୌଣସି ଅସୁବିଧା ନାହିଁ ଆଜ୍ଞା, ବହୁତ ବଢ଼ିଆ ଆମେ ଅଛୁ। ହଁ, ଫାଷ୍ଟ ମୁଁ ପାରଳାଖେମୁଣ୍ଡିରେ ଘର ଦ୍ୱାର ବି କଲି, ତିଆରି କଲି ଠାକୁରଙ୍କ କୃପାରୁ। ହଁ, ମାଆଙ୍କୁ ଧରିକି ଆସିଲି, ମାଆଙ୍କ କେମିତି କ'ଣ କରିବା ବୋଲିକି କହୁଥିଲି, ଧରିକି ଆସିଲି, ବୁଝିଲେ। ବାକି
ଯାହା ବି ଗୋଟେ କଥା ଆମେ ଦେଖିଲେ, ମୁଁ ଯାକୁ ହୁଅଇ ସଦୟ ତାର ନଥାଏ ଦୁଃଖ ଭୟ, କିନ୍ତୁ ମହାପ୍ରଭୁ ଟିକେ ପରୀକ୍ଷା କରନ୍ତି ନାଇଁ କି? ମଣିପୁରରେ ଆପଣଙ୍କର ସବୁଠୁ ଅଧିକ ଦିନ ରହଣି କୋଉଠି ହେଇଛି?
ମୋର ଆଜ୍ଞା ସବୁଠୁ ମୁଁ ଦିଲ୍ଲୀରେ ରହିଥିଲି, ସ୍ପେଶାଲ ଡ୍ୟୁଟି ଗ୍ରୁପରେ ଥିଲି SDGରେ, ଯେତେବେଳେ ପ୍ରଧାନମନ୍ତ୍ରୀ ନିବାସରେ ମୁଁ ଥିଲି। ହଁ, ଠାକୁରଙ୍କ ମଧ୍ୟ ସେଇଟା ବି ଗୋଟେ ଇଏ କା, ବୁଝିଲେ କି, ପୁରା, ହଁ, ପୁରା CRPFର ପୁରା ମାନେ ଯେଉଁ ଯେତିକି ଅଛନ୍ତି ସେ ସବୁରୁ ମୋର ସିଲେକ୍ସନ୍ ହେବାଟା ସେଇଟା ଗୋଟେ ପ୍ରଧାନମନ୍ତ୍ରୀ ଆବାସରେ, ହଁ, ସେଇଟା ଗୋଟେ ବହୁତ ବଡ଼ ଇଏ କା, ହଁ, ଆଚିଭମେଣ୍ଟ କା ମୋ ପାଇଁ।
କେତେ ବର୍ଷ ରହିଲେ
ମୁଁ ରହିଲି 7 ବର୍ଷ 4 ମାସ ରହିଲି ଆଜ୍ଞା ଦିଲ୍ଲୀରେ ମୁଁ।
ଦିଲ୍ଲୀରେ? ଆଚ୍ଛା,
ହଁ, ପ୍ରଧାନମନ୍ତ୍ରୀ ସୋନିଆ ମ୍ୟାଡ଼ାମଙ୍କର କୋଠିରେ ରହିଲି ମୁଁ, ରାହୁଲ ଗାନ୍ଧୀ, ହଁ, ପ୍ରିୟଙ୍କା।
ଡ୍ୟୁଟିରେ ରହିଲେ ଦିଲ୍ଲୀରେ, ଯୋଉଟାକି 7 ବର୍ଷ 4 ମାସ। ତାପରେ ସେଠୁ ଟ୍ରାନ୍ସଫର ହେଲେ ମଣିପୁର।
ହଁ, ସେଇଠୁ ମୁଁ ଛତିଶଗଡ଼ ପଳେଇଲି ଆଜ୍ଞା। ହଁ, ଛତିଶଗଡ଼ରେ ସେତେବେଳକୁ ବି କ୍ରିଟିକାଲ ଥିଲା, କିନ୍ତୁ ଠାକୁରଙ୍କ କୃପା ଅଛି ଯାହାକୁ।
ସେଠି ଛତିଶଗଡ଼ରେ କ୍ରିଟିକାଲ ଥିଲା, ଏମିତି କ୍ରିଟିକାଲ ଆସିଛି ଯୋଉଠି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ସେଠି।
ସେଇଠି ଠାକୁରଙ୍କର ମାନେ ସେଠି ଆପଣ ଦେଖିଥିବେ ଯେଉଁ କ୍ୟାଜୁଆଲିଟି, ଯେଉଁ ଇନସିଡେଣ୍ଟ ହେଉଛି, ଉଗ୍ରବାଦୀ ଯେଉଁ ସମସ୍ୟା, ଜଙ୍ଗଲ, ପାହାଡ଼, ପର୍ବତ, ହଁ, ବୁଝିଲେ କି ନାହିଁ? ଆଉ ସେଇଠି ତ ବହୁତ ଠାକୁରଙ୍କ କିନ୍ତୁ କୃପା ରହିଲେ କିଛି ହେବନି ଆଜ୍ଞା।
ଏମିତି କେବେ ସମସ୍ୟାର ସମ୍ମୁଖୀନ ହେଇଛନ୍ତି ଯୋଉଠିକି ମହାପ୍ରଭୁ ହିଁ ସାହା, ଆଉ ଏଠି କେହି ନାହିଁ ବୋଲି କେବେ ସେଠି ଭାବିଛନ୍ତି?
ଆଜ୍ଞା,
କ'ଣ କେମିତି ହେଇଛି କହିଲେ?
ମୁଁ ଦିନେ ଜଙ୍ଗଲରେ ଥିଲି, 7 ଦିନ ଅଫ୍ସରେ ଡ୍ୟୁଟି ଯାଇଥିଲି ଆଜ୍ଞା। ବିରାଟ ବଡ଼ ସାପଟା ପୁରା ଏଡ଼େ ବଡ଼, 2 ହାତ କମ୍ ସେ କମ୍ ହେବ। ହଁ, ସେ ମୋ ସାଇଡ଼୍ ବାଟେ ପଳେଇଲା ସିନା, ମୋର କିଛି ହେଲାନି। ଠାକୁରଙ୍କର କୃପା ଅଛି, ଭଗବାନଙ୍କର। ହଁ, ଏଡ଼େ ବଡ଼ ସାପଟା ପଳେଇଲା ମୋ ସାମ୍ନାରେ, ମୋ ସାଇଡ଼୍ ବାଟେ ପଳେଇଲା, ମୋତେ କିଛି ହେଲାନି। ଜଙ୍ଗଲ ରାସ୍ତା 7 ଦିନ ମୁଁ ଜଙ୍ଗଲରେ ରହିଲି।
ରାତି ହେଇଥାଏ ନା ଦିନ?
ରାତି।
ରାତି। ଆଚ୍ଛା,
ହଁ, ଏଇଟା କ'ଣ କମ୍ ମାମୁଲି କଥା କି ଆଜ୍ଞା?
ଭୟ ଲାଗିନି?
ଭୟ ଦେଖିଲା, ଭୟ ଲାଗିଲା, କିନ୍ତୁ ଉପର ଜଗନ୍ନାଥଙ୍କର କୃପା ଅଛି, ତାଙ୍କ କୃପା, ବୁଝିଲେ କି, ତାଙ୍କ କୃପା ଥିଲେ କାହାର କିଛି ଅନର୍ଥ ହେବନି।
ବାସ୍ତବରେ ସତ କଥା, ଜଙ୍ଗଲ ପୁଣି ରାତି ପୁଣି ଡ୍ୟୁଟି ଉପରେ ପୁଣି ସାପ, ଆଉ ଜନ୍ତୁ ଜୁନ୍ତା, ସେମାନଙ୍କୁ ବା କ'ଣ, ସେମାନଙ୍କୁ ତ ଆମେ ରାସ୍ତା ଛାଡ଼ିବା ଦରକାର। ଆଉ ଅଜାଣତରେ ଧରି ନିଅନ୍ତୁ କି ସାପ ଥିଲା ସେ, ସେମିତି ଜାଣିହେଲା ନା ଜାଣିହେଲା?
ନା, ସେଇଟା କଳା ଥିଲା, ସାୟଦ ଗୋଟେ ନାଗ ସାପ ଭଳିଆ ଲାଗୁଛି।
କଳା ନାଗ ଥିଲା କିଛି ବି ଥିଲା। ତାପରେ ରାତି କଳାକୁ ସାପ କଳା, ଭାଗ୍ୟ ଭଲ ପାଖରେ ଯାଉଛି ମାନେ ଗୋଡ଼ ପଡ଼ିନି, ନାଇଁ କି?
ହଁ, ସେଇଟା ବାକି
ଏଇଟା ମହାପ୍ରଭୁଙ୍କର ଅପାର କରୁଣା ଆପଣ ଉପଲବ୍ଧି କରିଛନ୍ତି। ଆଉ ଯାହା ହଉ, ଆମର ଯେମିତି କଥା ଚାହେ ଜୟ ଯବାନ ଜୟ କିଷାନ, ଆଉ ଯବାନ ମାନେ କେତେ କଷ୍ଟ ସହୁଛନ୍ତି ସେ କଥା ଆପଣମାନେ ଚିନ୍ତା କରିପାରୁଥିବେ। ଆମେ ତ ଘରେ ଆରାମରେ ଶୋଉଛେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସବୁବେଳେ ଭଗବାନ କାଳିଆ ଉପରେ ଭରସା ରଖ, ସିଏ ତମର ବେଡ଼ା ନିଜେ ନିଜେ ପାର କରିଦେବା। ଯାହାକୁ ରଖ ସୈୟା ମାର ସକେ ନା କୋଇ, ବୁଝିଲ? ଭଗବାନ ଯାହା ଉପରବାଲାର ଯାହାର ହାତ ଅଛି ତାର କିଛି ଅନର୍ଥ ହେବନି କୌଣସି ବି। ଭଗବାନଙ୍କ ଉପରେ, କାଳିଆ ଠାକୁର ଉପରେ ଭରସା ରଖ। ହଁ, ଭଗବାନଙ୍କ ଉପରେ ସବୁବେଳେ ନିଅ, ସେଇ ବେଡ଼ା ପାର କରିଦେବେ।
ଭଲ କଥାଟିଏ, ଯାକେ ରଖେ ସାଇଆଁ ମାର ସକେ ନା କୋଇ। ତେବେ ଏବେ ଛୁଟିରେ ଆସିଛନ୍ତି ଘରକୁ ନାଇଁ?
ଛୁଟିରେ ଆସିଛି।
କେତେ ଦିନ ପାଇଁ ଆସିଛନ୍ତି?
ମୁଁ 20 ଦିନରେ ଛୁଟିରେ ଆସିଛି।
20 ଦିନ ପାଇଁ ଛୁଟିରେ ଆସିଛନ୍ତି। 15 ଦିନ ତଳେ ଆଗ ମହାପ୍ରଭୁଙ୍କୁ ଦର୍ଶନ କଲେ।
କରିଥିଲି, ହଁ।
ଯେମିତି ଆସିଲେ ମଣିପୁରରୁ ସାଙ୍ଗେ ସାଙ୍ଗେ ଆଗ ଦର୍ଶନ, ତାପରେ ଘରକୁ ଗଲେ, ଆଜି ମାଆଙ୍କୁ ନେଇକି ଆସିଲେ।
ହଁ।
ଏବେ କ'ଣ ଛୁଟି ସରି ଆସିଲାଣି?
ଛୁଟି ସରିଯିବ, 9 ତାରିଖରେ ମୁଁ ଫେରିବି। 9 ତାରିଖରେ ମୋର ଛୁଟି ଶେଷ ହେଇଯିବ, ମୁଁ ପଳେଇ ଆସିବି ଯେବେ ଯେବେ।
ଗହ୍ମା ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣିମା 9 ତାରିଖରେ ଆପଣ ସେଇଦିନ ଫେରିବେ?
ସେଇଦିନ ମୁଁ ଯିବାକୁ ପଡ଼ିବ, ବୁଝିଲ? ହୁଁ।
ଆପଣ 5 ଭଉଣୀ କହୁଥିଲେ, ଆଉ ରାକ୍ଷୀ ବନ୍ଧା ସେସବୁ ପର୍ବ କେମିତି?
ବାନ୍ଧିକି ମୁଁ ଯିବି, ବୁଝିଲେ? 5 ଭଉଣୀ ତ ଆସିପାରିବେନି, ସେ ଦୂର ଦୂର ରହୁଛନ୍ତି, କିନ୍ତୁ ଜଣେ ଦୁଇ ଜଣ ପାଖରେ ଅଛନ୍ତି, ସେ ବାନ୍ଧିବେ, ରାକ୍ଷୀ ବାନ୍ଧିବେ। ମୋର ରାତିରେ ଟ୍ରେନ୍ ଅଛି, ଦିନରେ ତ କାର୍ଯ୍ୟକ୍ରମ ସରିଯିବ ରକ୍ଷାବନ୍ଧନ, ମୁଁ ସନ୍ଧ୍ୟାରେ ଫେରିଯିବି, ବୁଝିଲେ କି? ହଁ।
ଆମର ସେଠି ମଣିପୁରରେ ରହୁଛନ୍ତି, ଆପଣ ଯେଉଁ ବାଟାଲିୟନ ରହୁଛନ୍ତି, ଓଡ଼ିଆ କେତେ ଅଛନ୍ତି?
ଓଡ଼ିଆ ବହୁତ ଅଛନ୍ତି ଆଜ୍ଞା ସେଇଠି। ଓଡ଼ିଆ ବଟାଲିୟନଟା, 8 ବଟାଲିୟନଟା ଏଇଠି ମୁନିଗୁଡ଼ାରେ ଥିଲା, କିନ୍ତୁ ଯେଉଁଠି ଡିମାଣ୍ଡ ହେବ ଫୋର୍ସରେ ଯିବାକୁ ପଡ଼ିବ, ବୁଝିଲ? ହଁ।
ଯାହା ହଉ, ସେଠି ଆପଣ ମୋବାଇଲ ଦେଖିବାକୁ ତ ସୁବିଧା ମିଳୁଥିବ, ରହିଥିବ?
ଡ୍ୟୁଟି ଅନ୍ ଡ୍ୟୁଟିରେ ତ ମୋବାଇଲ ଆମେ ଦେଖିବା ପାଇଁ ଇଏ ନାହିଁ, ବାକି ଯେତେବେଳେ ଡ୍ୟୁଟି ଅଫ୍ ପିରିୟଡ଼ରେ ଆମେ ମୋବାଇଲ ଫୋବାଇଲ ଦେଖୁଛୁ, ୟୁଜ୍ କରୁଛୁ।
ଅଫ୍ ଡ୍ୟୁଟିରେ ଦେଖନ୍ତି ନା? ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖୁଛି ପ୍ରାୟ, ମା ଦେଖୁଛନ୍ତି, ମୁଁ ଦେଖୁଛନ୍ତି ବସିକି।
ମା ତ ଘରେ ଦେଖୁଛନ୍ତି, ମା ଆଇଲେ କହିଲେ ଯେମିତି କି ମୁଁ ସନ୍ଧ୍ୟାବେଳେ ଦେଖୁଛି, ପିଲାମାନେ ପଢ଼ାପଢ଼ି କରିବାକୁ ଯାଉଛନ୍ତି, ମୁଁ ଦେଖୁଛି। ଆପଣ ବି ଯେତେବେଳେ ଅଫ୍ ଡ୍ୟୁଟି ଅଫ୍ ହେଉଛି ସେତେବେଳେ ମୋବାଇଲ?
ମୁଁ ମୋବାଇଲରେ ଜଗନ୍ନାଥ ଲାଇଭ୍ ଦେଖେ। ଆଜିକାଲି ୟୁଟ୍ୟୁବ୍ ମାଧ୍ୟମରେ ତ ସବୁ ଜାଗା ଦେଖ, ଯେଉଁଠି ଥିଲେ ବି ଆପଣ ଦେଖିପାରିବେ। ହଁ, କିଛି ଅସୁବିଧା ନାହିଁ, ଆପଣ କୌଣସି ଥିଲେ ବି ନେଟୱାର୍କ, କିନ୍ତୁ ନେଟୱାର୍କ ରହିବା ଦରକାର। ହଁ, ନେଟୱାର୍କର ପ୍ରୋବ୍ଲେମ୍ ନ ରହିଲେ। ହଁ।
ମଣିପୁର ଯେଉଁ ମଝିରେ ଯେଉଁ ଦଙ୍ଗା ଚାଲିଥିଲା ସେତେବେଳେ ଆପଣ ଥିଲେ ସେଇଠି?
ଆଜ୍ଞା।
ମଣିପୁରରେ ଯେଉଁ ବର୍ତ୍ତମାନ କିଛି ଏଇ ଗଲା ବର୍ଷ ବହୁତ ପ୍ରକାର, ପୂର୍ବ ବର୍ଷରେ ଗୋଟେ ମଣିପୁର ବିରାଟ ବଡ଼ ଦଙ୍ଗା ହେଇନଥିଲା କି?
ସେଇଠି ଚାଲିଛି କ୍ରିଟିକାଲ, ସେଇଠି ଅଛି, 2ଟା ସମୁଦାୟର ଲୋକ ଅଛନ୍ତି ସେଇଠି।
ଆପଣ ବି ଏବେ ବି ସେଇଠି ଅଛନ୍ତି?
ହଁ, ଅଛନ୍ତି 2ଟା।
ଆପଣଙ୍କ ପ୍ରତି କିଛି ସେମିତି
ନାଇଁ, ସେମିତି କିଛି ନାହିଁ। ଡ୍ୟୁଟିରେ ସତର୍କ ରହିବାକୁ ପଡ଼ୁଛି, ଡ୍ୟୁଟିରେ ପୁରା ଆଲାର୍ଟନେସ୍ ରହିବାକୁ ପଡ଼ୁଛି। ଆଲାର୍ଟ ନଥିଲେ ହେବ କି? ହଁ, ସବୁ ଯେଉଁଠି ଜାଗାରେ ଆଲାର୍ଟରେ ଡ୍ୟୁଟି କରିବାକୁ ପଡ଼ୁଛି, ସତର୍କ ରହିବାକୁ ପଡ଼ୁଛି।
ଡ୍ୟୁଟି ଯେତେବେଳେ ବାହାରୁଛୁ ସତର୍କ ରହିବାକୁ ପଡ଼ୁଛି, ଗଲାବେଳେ ସତର୍କ ରହିବାକୁ ପଡ଼ୁଛି। ବାକି କ୍ୟାମ୍ପରେ ଯେତେବେଳେ ରେଷ୍ଟ ଟାଇମ୍ରେ ଆମେ ସେତେବେଳେ, ବୁଝିଲେ କି, ସେତେବେଳେ ଟିକେ ଇଏରେ ରହୁଛୁ।
ଆପଣ ଜଣେ ଯବାନ ଆଉ ଆମ ଦେଶ ସେବା ପାଇଁ ଆପଣ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ପରିଶେଷରେ କ'ଣ କହିବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କୁ ସବୁବେଳେ ମନରେ, ସ୍ୱଚ୍ଛ ମନରେ ଡାକ, ସେ ଅଟୋମେଟିକ୍ ତୁମର ଯେଉଁ ପ୍ରୋବ୍ଲେମ୍ ଅଛି କିଛି କହିବା ବି ଦରକାର ନାହିଁ, ସେ ଅଟୋମେଟିକ୍ ସଲ୍ଭ ହେଇ ହେଇ ଚାଲିବ, ବୁଝିଲେ। କୌଣସି ଠାକୁରଙ୍କୁ, ବୁଝିଲେ, ସଲ୍ଭ କରିବା ସେ ଅଟୋମେଟିକ୍ ସେ ନିଜର ଅନ୍ତର୍ୟାମୀ, ସେ ମନ କଥା ଜାଣି ଦିଅନ୍ତି, ବୁଝିଲେ। ସେ ଅନୁସାରେ ସେ ନିଜେ ଭକ୍ତର ଭାବଟାକୁ ପୂର୍ଣ୍ଣ କରିଦିଅନ୍ତି, ବୁଝିଲେ।
ବହୁତ ସୁନ୍ଦର ସନ୍ଦେଶ ଆପଣମାନଙ୍କ ପାଇଁ ଜଣେ ଯବାନଙ୍କ ଠାରୁ। ତେବେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ।